ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ପାରୁନଥିଲି, କାହିଁକିନା ବହୁତ ସାରା କାମ ରହୁଥିଲା, ତ ମୁଁ ସେଥିପାଇଁ ବନେଇ ପାରୁନଥିଲି। ଏବେ କଣ୍ଟିନ୍ୟୁ ବ୍ଲଗ୍ ଆଣିବାକୁ ମୁଁ ଚେଷ୍ଟା କରିବି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ କ'ଣ କରୁଛି ମୁଁ ଦେଖିବା।
ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କ'ଣ ବନେଇଛି। ଏଠି ହେଲା କ୍ୟାମେରା ଉପରେ ବୋଧେ କ'ଣ ଅଛି, ସେଥିପାଇଁ ଜାଲି ଜାଲି ଦେଖାହେଉଛି। ଠିକ୍ ଅଛି, ଦେଖିବା। ମୋର ହେଲା ଭାତ ହେଇଯାଇଛି, ସରିଯାଇଛି, ସଜ ପଖାଳ। ଏଠି ଆଳୁ ଆଉ ପୋଇ ଭଜା, ଆଉ ଏଠି ହେଲା ଶାଗ, କୋଶଳା ଶାଗ ଭଜା, ଏଠି ଚିଙ୍ଗୁଡ଼ି ଭଜା ଆଉ ଅଣ୍ଡା ଆମଲେଟ୍, ଆଉ ଏଇଟା ହେଲା କୋକୋଲି ମାଛ ଭଜା। ଅଣ୍ଡା ଆମଲେଟ୍ଟା ରିଷି ଖାଇବ, କାହିଁକିନା ସେ ମାଛ ଫାଛ କିଛି ଖାଏ ନା, ଅଣ୍ଡା ବି ସେ ଖାଏ ନା।
ଗରମ ଗରମ ହେଇଛି, ପାଟିରେ ପକେଇଦେଲି। ମାନେ ଛଣାଛଣି ଖାଇବାରେ ମୁଁ ମାଷ୍ଟର, ସେଥିପାଇଁ ମୋଟା ହେଇଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଘରେ ଏକୁଟିଆ ଅଛି। ରିଷି ଆଉ ରିଷି ବାବା ଦୁଇ ଜଣ ଯାକ, ରିଷି ବାବା ଡ୍ୟୁଟିରେ ଯାଇଛନ୍ତି ଆଉ ରିଷି ଯାଇଛି ସ୍କୁଲକୁ। ସ୍କୁଲରୁ ତାକୁ ନେଇକି ଆସିବେ, ସିଏ ଆଇଲେ ଆମେ ଖାଇବୁ। ମୁଁ ରୋଷେଇ କରୁଛି ଆଉ ଏକଲା ଏକଲା ସବୁ କାମ କରିବାକୁ ପଡ଼ୁଛି ଆଉ ଏକୁଟିଆ ଏକୁଟିଆ ଲାଗୁଛି। ଘରେ କେହି ବି ନାହାନ୍ତି, ପୁରା ସୁନସାନ, ମୁଁ ଏକୁଟିଆ। ତ ସାଙ୍ଗମାନେ, ଆମର ଏବେ ଖାଇବା ରେଡ଼ି। କୋଉଟା ଟେଷ୍ଟ ବେଶୀ ଲାଗୁଛି?
ଶାଗ।
କ'ଣ?
ଶାଗ, ଶାଗ ଭଜା।
ଖାଇବୁନୁ? ଏବେ ଆମର ଖାଇବା ଚାଲିଛି। ଏ ଲୋକ କାହାକୁ ଅନଉନାହାନ୍ତି।
ଖାଇରେ ଭାଇ, ମୋର କମ୍ପ୍ରମାଇଜ ନାହିଁ, କିଛି ନାହିଁ, ଘରୁ ଖାଇଦେଲି।
ହଉ। ତ ସାଙ୍ଗମାନେ, ଆମେ ଏବେ ଛାତ ଉପରକୁ ଆସିଛୁ ଏରି। ରିଷିର ତ ଖେଳ ଚାଲିଛି। ଆଉ ରିଷି, ଆରେ ଆଜି ଛାତ ଉପରେ ଏତେ ଫୁଲ ଫୁଟିଛ, ମୁଁ ନେଇନି। କିଣିକି ଫୁଲ ପୂଜା କରୁଛି, ମୁଁ ଛାତ ଉପରେ ଦେଖିନି ଏତେ ଫୁଲ ଅଛି ବୋଲି ଫୁଟିଛି। ଦେଖିଥିଲେ ନେଇଥାନ୍ତି। ତ ସାଙ୍ଗମାନେ, ଏଇଟା ହେଲା ଆମର ହ୍ୱାଇଟ୍ ମନ୍ଦାର, ଏଇଟା ହ୍ୱାଇଟ୍ ମନ୍ଦାର। ଆଉ ଏଇଟା ହେଲା ଚମ୍ପା ନା କେଉଁ ଗଛ ଏଇଟା ଗୋଟେ। ଆଉ ଏଇଟା ହେଲା, ଏଇଟା ବି ବଢ଼ିଆ ଫୁଲ ଗଛଟେ। ଏଇ ଫୁଲ ଟଗର ଫୁଲ ଟାଇପ୍ର ଏ ଫୁଲଟେ। ଆଉ ତୁଳସୀ ଗଛ। ଏଇଟା ହେଲା ପୋଦିନା, ପୋଦିନାକୁ ଚଟଣି କରି ଖାଇଲେ ବଢ଼ିଆ ଲାଗିବ। ଆଉ ଏଇଟା ବି ଏଇ ଗଛ। ଆଉ ଏଠି ଆମର ଝୁଲ ମନ୍ଦାର, ଏଠି ବଢ଼ିଆ ସେ ଫୁଟିଛି ପୁରା। ଏଠି ଗୋଟେ, ଏଠି ଗୋଟେ, ସବୁଠି ଫୁଟିଛି। ଆଉ ଏଠି ତ ମୁଁ ଗାଁରୁ ଏ ଗଛ ଆଣିଥିଲି, ଯେଉଁ କ'ଣ ତ ଧନିଆ ପତ୍ର, ଯେଉଁ ଦେଶୀ ଧନିଆଟା। ଇଏ କ'ଣ ମରିଗଲା। ଦୁବ ବି ଏଠି ମାନେ ଲଗେଇ ହେଇଛି। ଦୁବ ଲଗେଇଲେ ଠାକୁରଙ୍କ, ଏଠି ତ ବାହାର ଜାଗାରେ ମିଳେ ନା ଦୁବ ହଙ୍କା, ସବୁ କିଣିକି ଆଣିବାକୁ ପଡ଼େ। ତ ଏଠି ଲଗେଇଦେଲେ କାମରେ ଲାଗୁଛି। ଆଉ ଏଇଟା ହେଲା ରେଡ଼୍ ମନ୍ଦାର, ଏପଟଟା ହେଲା ୟେଲୋ ମନ୍ଦାର। ଏଇଟା ୟେଲୋ, ଏପଟଟା ହେଲା ରେଡ଼୍। ଏମିତି ସବୁ ଲାଗିଛି। ଦେଖି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଆମର ଶାଗ ଲାଗିଛି। ଏଠି ହେଲା ଏଇ ସେମିତି ନା, ଏଠି ଆମର କୋଶଳା ଆଉ ପାଳଙ୍ଗ ଶାଗ ବି ଲାଗିଛି। ତ ଏପଟଟା ବହୁତ ଭାରି ହେଇଯାଇଛି, ଏପଟେ ଖାଲି ହେଇଯାଇଛି। ୟା ଭିତରେ ବି ଗେଣ୍ଡୁ ଗଛ, କେତେ କ'ଣ ବାହାର ଜାଗାରେ ଲଗେଇବା କଥା।
ଗେଣ୍ଡୁ ଗଛ ମୋ ମାମା ଲଗେଇଛି।
ଦେଖି ରିଷି କେମିତି ହଉଛି। ରିଷି, ସେଥିରେ ଗାଧେଇବୁ? ହଁ, ଗାଧେଇବୁ?
ବଡ଼ ବଡ଼।
ତ ସନ୍ଧ୍ୟାବେଳର ଭିଉ କିଛି ଏମିତି। ଆଉ ଆମ ଶାଗ ଗଛ ତ ଆପଣମାନେ ଦେଖିଲେ, ଏମିତି ହିଁ ଲଗେଇବାକୁ ପଡ଼ିବ। ଏପଟେ କ'ଣ ଆମର ସମୁଦ୍ର ନା କ'ଣ? ଏପଟେ ଭିଉ ଆମର ଦେଖିଲେ ମାନେ ବଢ଼ିଆ ଭିଉଟେ ଦେଖାଉଛି ମୁଁ ଆପଣମାନଙ୍କୁ ଏମିତି।
ଡଙ୍ଗା ଡଙ୍ଗା ସେଠି ଗୋଟେ।
ତ ଏମିତି କିଛି ଦେଖିବା ପାଇଁ। ଆଉ ରିଷି ଏଠି କ'ଣ କରୁଛି? ରିଷି ତ ଖାଲି ପେଙ୍ଗେଇ ପଡ଼ୁଛି ଆଉ।
ଏତେ ଡଷ୍ଟ ଯେ ମାନେ ଛାତ ଉପରେ ବୁଲିବା ବି ମାନେ ବିରକ୍ତ ଲାଗୁଛି ପୁରା। ମାନେ ଗଲା ସବୁ ପୁରା ପାଦ ପୁରା କଳା ହିଁ ହେଇଯାଉଛି। ଦେଖୁଛି ମୁଁ ଆପଣମାନଙ୍କୁ କେମିତି କେତେ ଡଷ୍ଟ ଉଡ଼ୁଛି ଏଠି। ଦେଖନ୍ତୁ, ଛାତ ଉପରେ ମାନେ ପାରାଦୀପରେ ଏତେ କଳା, ମାନେ ଏ ଏରିଆରେ ଆମେ କେମିତି ରହୁଛୁ ଆପଣମାନେ ଭାବି ବି ପାରିଲେ, ଭାବିବାଟା ବି ମାନେ ବହୁତ କଷ୍ଟ। ଏତେ କଳାରେ ହିଁ ଆମେ ରହୁଛୁ, ଏତେ ଡଷ୍ଟ। ଦେଖନ୍ତୁ, ଇଏ ହେଲା ହ୍ୱାଇଟ୍ ମାର୍ବଲ। ଏ ହ୍ୱାଇଟ୍ ମାର୍ବଲ ପୁରା ବ୍ଲାକ୍ ମାର୍ବଲ ହେଇଯାଇଛି, ଏତେ ଡଷ୍ଟ ଉଡ଼ୁଛି। ତ ସେଥିପାଇଁ ଆମର ଝରକା ଆଙ୍କା ପ୍ରାୟ ଖୋଲା ହିଁ ରୁହେ ନା।
କିନ୍ତୁ ଟିକେ ଟିକେ ହ୍ୱାଇଟ୍ ଅଛି।
ଏତେ ମାନେ କଳା, ମାନେ ଏଠି ଖାଲି ଦେଖିବ ଖାଲି କଳା। ଏଇଥିରେ ଚପଲ ପିନ୍ଧିକି ଆସିବାକୁ ପଡ଼ୁଛି। ହଉ, ଠିକ୍ ଅଛି, ଆମେ ପାଣି ଦେଇ ଦେଇକି ଘରକୁ ଯିବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ଛାତ ଉପରେ ଆମର କେତେ ଡଷ୍ଟ ଉଡ଼ିକି ପଡ଼ିଛି। ତ ସେଥିପାଇଁ ଭଲ ଲାଗୁନି ବେଶୀ ସମୟ ରହିବାକୁ। ଆଉ
ରିଷି ସେଠି ପାଣି ଲୋଡ଼ କରୁଛି ଗଛରେ ଦେବା ପାଇଁ। ଏଇ, ଘରକୁ ଯା, ଘରକୁ ଯା। ଭାରି ଷ୍ଟାଇଲ୍।
ତ ସାଙ୍ଗମାନେ, ଏଠି ଭିଡ଼ିଓ ରିସି କରୁଛି ଆଉ ବହୁତ ଦୁଷ୍ଟ ବି ହେଉଛି। ହାତ ଫାତ ଦେଖେଇକି ଭିଡ଼ିଓ ବି ଭଲସେ କରେଇ ଦେଉନି। ତ ମୁଁ ମୋ ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।